ଇଭିଏମ୍ରେ ଯଦି ଖେଳ, ତାହେଲେ ଦୁଇ ଦଳ ପାଇଁ କାଳ। ଆଉ ଏ ଯେଉଁ 2 ଦିନର ଖେଳ, ସରକାରୀ କଳ, ଅର୍ଥ ବଳ, ତେଣୁକରି ଜନତାଙ୍କୁ କିଣି ଦେଇଛି ତାଙ୍କ ମନୋବଳ। ଶାସନ ଯାହାର, ଆସନ ତାହାର। ତ ନବୀନଙ୍କ ଲୋକପ୍ରିୟତା କମିଲା ବୋଲି ତ ସେ ପଡ଼ୋଶୀ ନିର୍ବାଚନ କଣ୍ଟାବାଞ୍ଜିରେ ହାରିଛନ୍ତି। ଅତାବିରା ତ ସ୍ନେହାଙ୍ଗିନୀ ଛୁରିଆ କମିଲା ବୋଲି ତ ହାରିଛନ୍ତି। ଆଉ ଦୁଇଟା ମାଇନସକୁ ନେଇକି କେମିତି ପ୍ଲସ୍ କରାଯାଇପାରିବ? ନିର୍ବାଚନ ପରିଚାଳନା ସରିଲା, ଭୋଟ ଦାନ ସରିଲା, ଘୋଷଣା ବାକି ରହିଛି। ରାତି ପାଇଲେ ଘୋଷଣା ହେବ ନୂଆପଡ଼ା ନିର୍ବାଚନ କିଏ ଜିତିବ, କିଏ ହାରିବ। ଦି ହେଲେ ଦୁଇଟା ଦଳ ହାରିବେ, ଗୋଟେ ଦଳ ଜିତିବ। ତେଣୁକରି ଅତୀତରେ ବିଜେଡ଼ି ହାରିଛି, ତେଣୁ ତାର ଜିତିବାର ପ୍ରଶ୍ନ ଉଠୁନି। କଂଗ୍ରେସ ଜିତିବାକୁ ପ୍ରୟାସ କରୁଥିଲା, ପ୍ରାର୍ଥୀ ତାର କଂଗ୍ରେସର ଥିଲା ଭରସା ହେଉଛି ପ୍ରାର୍ଥୀ, ଆଉ ବିଜେଡ଼ିର ଥିଲା ସ୍ୱାର୍ଥ, ବିଜେପିର ଥିଲା ଅର୍ଥ, ତିନିଟା ଅସ୍ତ୍ର। କଂଗ୍ରେସ ତାର ଅସ୍ମିତା, ଦଳର ଅସ୍ମିତା ପାଇଁ ଲଢ଼ୁଥିଲା, ବିଜେପି ବିଜେଡ଼ି ଅସ୍ତିତ୍ୱ ପାଇଁ ଲଢ଼ୁଥିଲା, ବିଜେପି ଆସ୍ଥା ପାଇଁ ଲଢ଼ୁଥିଲା। ତେଣୁକରି ଏ ଆସ୍ଥାକୁ ଜାହିର କରିବା ପାଇଁ ଏ ଯେଉଁ 2 ଦିନର ଖେଳ, ସରକାରୀ କଳ, ଅର୍ଥ ବଳ, ତେଣୁକରି ଜନତାଙ୍କୁ କିଣି ଦେଇଛି ତାଙ୍କ ମନୋବଳ। ତେଣୁ ସେ କହୁଛନ୍ତି ଆମେ ହବୁ ସଫଳ। ସଦାବେଳେ ଜାଣିଥିବେ, ଶାସନ ଯାହାର, ଆସନ ତାହାର। ତ ଅତୀତର ଉପନିର୍ବାଚନ ଗୁଡ଼ିକୁ ବିଜେଡ଼ି ଆମେ ଦେଖି ତିନିଟାକୁ ଛାଡ଼ିଦେଲେ ସବୁଗୁଡ଼ା ଯେମିତି ଜିତିଥିଲେ। ଯେହେତୁ ଏଥର ଯେଉଁ ଢୋଲକିଆ ପରିବାରର ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଛିଡ଼ା ହେଲା, ତାଙ୍କ ବାପାର ବି ଗୋଟେ ପରିଚୟ ଥିଲା, ଏ ପାଖେ ସରକାରରେ ଅଛନ୍ତି, ତେଣୁ ଜନ ମନ ଧନ କରିକିରି ସେ ଯେନ୍ ତେନ୍ ଉପାୟରେ ଜିତିଯିବା।
ଅନ୍ୟପଟେ ଦୁଇ ପ୍ରମୁଖ ବିରୋଧୀ ଦଳର ଅଭିଯୋଗ, ଯଦିଓ ବିଜେପି ବିଜୟ ଲାଭ କରିବ ତେବେ ସମ୍ପୂର୍ଣ୍ଣ ରୂପରେ ଇଭିଏମ୍ ଟ୍ୟାମ୍ପରିଂ, ଭୋଟ ହେରଫେର କରିକି ହିଁ ଜିତିବ, କାରଣ ତାଙ୍କ ପ୍ରତି ଲୋକପ୍ରିୟତା ନଥିଲା। ଆପଣ ଏଇ କଥାକୁ ସ୍ୱୀକାର କରିବେ କି?
ସଦାବେଳେ ତ ଉଠିଛି, ମାନେ ଇଭେଣ୍ଟ ଥିଲା, ବିଜେଡ଼ି ଇଭେଣ୍ଟ ଉପରେ ବିଶ୍ୱାସ କରୁଥିଲା, ବିଜେପି ଇଭିଏମ୍ ଉପରେ ବିଶ୍ୱାସ କରୁଥିଲା, କଂଗ୍ରେସ ଭୋଟରଙ୍କ ଉପରେ ବିଶ୍ୱାସ କରୁଥିଲା। ତ ଇଭିଏମ୍ ଭିତରେ ଇଭିଏମ୍ର କାରସାଦି କଲା କି ଭୋଟରଙ୍କୁ ପ୍ରଭାବିତ କରି ନେଲା, ତାହା ତଦନ୍ତ ସାପେକ୍ଷ। ଆମେ ଅଭିଯୋଗ, ଆମେ ତ ସାମ୍ବାଦିକ ଲୋକ, ଆମେ ଯୋଗାଯୋଗରୁ ଯାହା ଜାଣିବୁ, ଅଭିଯୋଗ କରିବା ଆମେ ଶିଖିନୁ। ବିରୋଧୀ ଦଳ ତା ଅଭିଯୋଗ କରିବା ଯଥାର୍ଥ ଅଛି। ତେଣୁକରି ଅଭିଯୋଗକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯେଉଁ ତଥ୍ୟ ଦରକାର, ତା ମଧ୍ୟ ସେମାନେ ଉପସ୍ଥାପିତ କଲେ ଲୋକ ବିଶ୍ୱାସ କରିବେ। ଅଭିଯୋଗ କରିବା, ଯିଏ ଯାହା ବିରୁଦ୍ଧରେ ଅଭିଯୋଗ କରିଦେବା ସହଜ, ଅଭିଯୋଗକୁ ପ୍ରମାଣିତ କରିବା କଷ୍ଟ। ଇଭିଏମ୍ରେ ଯଦି ଖେଳ, ତାହେଲେ ଦୁଇ ଦଳ ପାଇଁ କାଳ। ଆଉ ତେଣୁ ମୁଁ ଭାବୁଛି ଯେ ପୂର୍ବାନୁମାନ ଯେଉଁ କରାଯାଇଛି, ଉପନିର୍ବାଚନରେ ନୂଆପଡ଼ା ରାଜନୀତି ବଡ଼ ଖସଡ଼ା ଥିଲା। ଏବଂ ଆମେ ଯେଉଁ ଯେତେବେଳେ ବୁଲୁଥିଲୁ ଯାଇକିରି, ସହରରେ ଥିଲା ପ୍ରଭାବ ବିଜେପିର, ରୋଡ଼ରେ ଥିଲା ବିଜେଡ଼ିର, ଗାଁରେ ଥିଲା କଂଗ୍ରେସର। କିନ୍ତୁ ତାରି ଭିତରେ କିଏ କାହାକୁ ରଣନୀତିରେ ପଛରେ ପକେଇଛି, କିଏ କାହାକୁ ଆଗରେ ପକେଇଛି, କିଏ ସମାବେଶ କରିଛି, କିଏ ଗାଁ ଗହଳିରେ ନୀରବ ଭାବରେ ସଂଗଠନ କରୁଥିଲା କଂଗ୍ରେସ, ବିଜେଡ଼ି ଭାବୁଥିଲା ବିରାଟ ସମାବେଶ କରିକିରି ଆମେ ଲୋକଙ୍କ ମନ ମୋହିବୁ। ତେଣୁକରି ଯେଉଁ କହନ୍ତିନି, ଯାତ୍ରା ହେଇଥିବା ଲୋକ ଠିକଣା ସମୟରେ ଆସନ୍ତିନି, ଏ ନିର୍ବାଚନ କୁରୁକ୍ଷେତ୍ରରେ ଦିନେ ବିଜେଡ଼ିର ସେ ଯେଉଁ ଅର୍ଜୁନ ଗାଣ୍ଡିବ, ମାନେ କଳାହଣ ପରେ ଅର୍ଜୁନ ଯେମିତି ଗାଣ୍ଡିବ ଉଠେଇ ପାରିଲେନି, ସେମିତି ନବୀନ ବାବୁ ଶାସନ ଗଲା ପରେ ଯେତେ ହାତ ହଲେଇଲେ ବି ତାହା ଏକ ମାହୋଲ ତିଆରି ହେଇପାରେ, କିନ୍ତୁ ଇଭିଏମ୍ ପର୍ଯ୍ୟନ୍ତ ଗଲା ଭଳିଆ କିଛି ନଥିଲା। କାହିଁକିନା ତାଙ୍କ ପ୍ରାର୍ଥୀ ଥିଲା ଦୁର୍ବଳ, କଂଗ୍ରେସର ପ୍ରାର୍ଥୀ ଥିଲା ସବଳ, ଆଉ ବିଜେପିର ପ୍ରାର୍ଥୀ ସରକାରୀ କଳ ଧନ ପ୍ରବଳ। ତେଣୁ ସେ ଅଙ୍କରୁ ସମସ୍ତେ ଭାବୁଛନ୍ତି ବିଜେପି ହେଇପାରେ ସଫଳ।
ଅନ୍ୟପଟେ ଯେଉଁ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ସେଇ ଆସନରେ 10,800 ସମଥିଙ୍ଗ ଭୋଟରେ ବିଜୟ ଲାଭ କରିଥିଲା।
ଖାଲି ବିଜେଡ଼ି
ଏବେ ଦଳ କହୁଛି 10,000 ଭୋଟରେ ଜିତିବ, ତ ଏଠି କୁହାଯାଇପାରେ ଦଳ ଲୋକପ୍ରିୟତା କମିଛି।
ଦଳର ଲୋକପ୍ରିୟତା କମିଲେ ତ ସେମାନେ ହାରିଛନ୍ତି 2024ରେ। ତ ନବୀନଙ୍କ ଲୋକପ୍ରିୟତା କମିଲା ବୋଲି ତ ସେ ପଡ଼ୋଶୀ ନିର୍ବାଚନ କଣ୍ଟାବାଞ୍ଜିରେ ହାରିଛନ୍ତି। ଅତାବିରା ତ ସ୍ନେହାଙ୍ଗିନୀ ଛୁରିଆ କମିଲା ବୋଲି ତ ହାରିଛନ୍ତି। ଆଉ ଦୁଇଟା ମାଇନସକୁ ନେଇକି କେମିତି ପ୍ଲସ୍ କରାଯାଇପାରିବ? ସେଇଟା ଭୁଲ ଗଣିତ। ସେମାନେ କହିବା ସ୍ୱାଭାବିକ।
ବିଜେଡି ଅଭିଯୋଗ କରୁଥିଲା ସରକାରୀ କଳକୁ ଅପବ୍ୟବହାର କରାଯାଉଛି, ଶାସକ ଦଳର ଲୋକପ୍ରିୟତା ନାହିଁ, ତେଣୁ ଆମେ ବିଜୟ ଲାଭ କରିବୁ।
ତ ବିଜେଡ଼ି ଯେଉଁ ଅଭିଯୋଗ ଆଣିଛି, ଅତୀତକୁ ଅବଲୋକନ କଲେ ସେ ଅପବ୍ୟବହାର କରିଛି କି ବ୍ୟବହାର କରୁଥିଲା 24 ବର୍ଷ, ସେ ନିଜେ ସମୀକ୍ଷା କରିବା ଦରକାର। ଯିଏ ଶାସନରେ ଥାଏ ତା ପାଇଁ ଅପବ୍ୟବହାର କରିବାର ସୁଯୋଗ ଥାଏ, ତ ସୁଯୋଗକୁ କିଏ କାହିଁକି ହାତଛଡ଼ା କରିବ? ତେଣୁ ଯେମିତି ବିଜେଡ଼ି କରୁଥିଲା, ବିଜେପି ସେମିତି କରିଥାଇପାରେ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ କେବଳ 3 ପ୍ରାର୍ଥୀଙ୍କର ଦବଦବା ଦେଖିବାକୁ ମିଳୁନଥିଲା, ଅନେକ ବରିଷ୍ଠ ନେତାମାନଙ୍କର ମଧ୍ୟ ସେଠାରେ ଦବଦବା ଥିଲା। ଆପଣ ଯଦି କହିବେ, ବାଜିରେ ଲାଗିଥିଲା ମୋହନ ମାଝୀଙ୍କ ଶକ୍ତି ପ୍ରଦର୍ଶନ ଆଉ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା।
ଏହା ଭିତରେ ନବୀନ ମୋହନଙ୍କର କ'ଣ ହେବ?
ଶୁଣ, ମୋହନ ମାଝୀଙ୍କର ପ୍ରତି ଆସ୍ଥା, ନବୀନଙ୍କ ଲୋକପ୍ରିୟତା ଏବଂ ଭକ୍ତ ଦାସଙ୍କର ନେତୃତ୍ୱର ଆବଶ୍ୟକତା, ଏଇ ତିନିଟା ଭିତରେ ଯେଉଁ ଚାଲିଥିଲା ଉପନିର୍ବାଚନ, ତେଣୁକରି କଂଗ୍ରେସ ଲଢ଼େଇ କରିବାରେ କେବେ ପଛଘୁଞ୍ଚା ଦେଇନି। ସିଏ ଯେଉଁ ସମାବେଶ ଉପରେ ବିଶ୍ୱାସ କରୁନଥିଲା, ସିଏ ଗାଁ ଗହଳି ଯେଉଁ ପରିବେଶ ତିଆରି କରିଥିଲା, ମାଟି ପୁଅ ମାଝୀ ପଞ୍ଝାକେ ଭୋଟ ଦେବାକୁ ରାଜି, ସେ ସ୍ଲୋଗାନ କଲା ଘରେ ଘରେ ଏକି ନାମ ଘାସିରାମ ଘାସିରାମ, ସେ ସ୍ଲୋଗାନ ଦେଇଥିଲା। ତା ସବୁ ମନଛୁଆଁ ହେଇଥିଲା। କିନ୍ତୁ ମନଛୁଆଁ ହେଲେ ହେବନି, ମନକୁ ବାନ୍ଧି ରଖିବା ପାଇଁ ଉପଯୁକ୍ତ ଇଏ ଦରକାର, ସଂଗଠନ ଦରକାର କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ସରକାର ଆମେ ଭାବୁଛେ ତିନି ଦଳ ଜିତିବ, ତିନି ଦଳ ଜିତିବା ପାଇଁ ରଣକୌଶଳ କରିବା, ଯେଉଁ ନିର୍ବାଚନ ଲଢ଼ିବା ଠିକ୍, କିନ୍ତୁ ଦୁଇ ଦଳ ହାରିବେ, ଗୋଟିଏ ଦଳ ଜିତିବ। ମୁଁ ଆପଣଙ୍କୁ କହୁଛି, ଶାସନ ଯାହାର ଆସନ ତାହାର, ରାତି ପାଇଲେ ହେବ ଘୋଷଣା ହେବ ଫଳାଫଳ।
ଯଦି ବିଜୁ ଜନତା ଦଳ ପରାଜୟ ବରଣ କରୁଛି ଆପଣଙ୍କ ମତ ଅନୁସାରେ, ତେବେ ବିଜେଡ଼ିର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ?
ତାଙ୍କ ଆଉ ବୟସ ନାହିଁ ଭବିଷ୍ୟତ ପାଇଁ। କେବଳ ଯେଉଁ ଦଳରେ ଥିବା ନେତା ଏବଂ ବିଧାୟକ ତାଙ୍କର ଭବିଷ୍ୟତ ପାଇଁ ଅନିଶ୍ଚିତ ଆଡ଼ିକି ଯାଉଛି। ଅସ୍ତିତ୍ୱ ଭବିଷ୍ୟତ ପାଇଁ ସେଠି ସିଏ ଲଢ଼ୁଥିଲେ, ଆଉ ଅସ୍ମିତା ପାଇଁ ଲଢ଼ୁଥିଲା, ଦଳର ଅସ୍ମିତା ପାଇଁ କଂଗ୍ରେସ ଲଢ଼ୁଥିଲା ଏବଂ ଦଳର କ୍ଷମତାତନ୍ତ୍ର ପାଇଁ ବିଜେପି ଲଢ଼ୁଥିଲା। କାହିଁକି ନା ଏଠି ହାରିଗଲେ ମୋହନ ମାଝୀଙ୍କର ଭାବମୂର୍ତ୍ତିର ଅଭାବ ପଡ଼ିପାରେ। ତେଣୁ ଏ ନିର୍ବାଚନରେ ତାଙ୍କ ଭାବମୂର୍ତ୍ତି ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁନି।
ଭକ୍ତ ଦାସଙ୍କ ଆସନ କୁଆଡ଼େ ଟଳମଳ ହେଉଛି, ଯେହେତୁ କଂଗ୍ରେସ ଉପନିର୍ବାଚନରେ ବଡ଼ ବ୍ୟବଧାନ ପରାଜୟ କରିପାରେ।
ନା। ବଡ଼ ବ୍ୟବଧାନ ପରାଜୟ ହେବନି। ମୁଁ ଭାବୁଛି କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ ରହିପାରେ। ଯଦି ଜିତିବ ଜିତିବ, ମୁଁ ବିଜେପି କଂଗ୍ରେସର ଲଢ଼ି ସେଠି ଚାଲିଲା ଭଳିଆ ମୁଁ ଅନୁମାନ କରୁଛି। ବିଜେପି ତୃତୀୟ ସ୍ଥାନ, ବିଜେଡ଼ି ତୃତୀୟ ସ୍ଥାନକୁ ପଳେଇପାରେ। ଦେଖାଯାଉ, କାଲି ଫଳାଫଳ ଜଣାପଡ଼ିବ କେତେ ସତ କେତେ ମିଛ। ଆମେ ଅପେକ୍ଷା କରିବା, ଗୋଟିଏ ରାତି ପରେ ଘୋଷଣା ହେବ, କାଲି ସ୍ପଷ୍ଟ ହେଇଯିବ ଜନମତ କାହା ସପକ୍ଷରେ।